ଲିଡରସିପକୁ 12,000 14,000ରେ ପହଞ୍ଚା ଯାଇଛି। ଆଗାମୀ 5 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ଯୁବକ ଯୁବତୀମାନଙ୍କୁ ଆତ୍ମନିର୍ଭରଶୀଳ କରି, କୁଶଳୀ କରି କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଏ ଚିନ୍ତା କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5Tର ଅଧ୍ୟକ୍ଷ କାର୍ତ୍ତିକ ବାବୁ। ଆଜି ଏ ଶୁଭ ଅବସରରେ ନିଷ୍ପତ୍ତି ନେଇଛନ୍ତି, 5 ବର୍ଷ ଭିତରେ 2 ଲକ୍ଷ ଯୁବକ ଯୁବତୀମାନଙ୍କୁ ସରକାରୀ ଚାକିରି ପ୍ରଦାନ କରାଯିବ। ନୂଆ ଓ ମାଧ୍ୟମରେ ପ୍ରତ୍ୟେକ ବର୍ଷ ଛାତ୍ରଛାତ୍ରୀମାନଙ୍କର ମତାମତ ନେଇ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆପଣମାନଙ୍କ ପାଇଁ ଖର୍ଚ୍ଚ କରାଯିବ। ପ୍ରତ୍ୟେକ ବର୍ଷ 10,000 କୋଟି ବିନିଯୋଗ କରାଯିବ ସ୍ୱତନ୍ତ୍ର ୟୁଥ୍ ବଜେଟ ମାଧ୍ୟମରେ। ଆଜି ଏ ଶୁଭ ଅବସରରେ ଯୋଉ ଦୁଇଟି ରାଜନୈତିକ ଦଳ ଆମ ବିପକ୍ଷରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ଆପଣମାନଙ୍କୁ, ମା ମାନଙ୍କୁ, ଗୁରୁଜନ ମାନଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ପ୍ରଶ୍ନ କରିବାକୁ ଚାହେଁ ତାଙ୍କୁ। ଆମେ ଆମ ପରିବାରର ଗୁରୁଜନ ମାନଙ୍କୁ, ଆମ ପରିବାରର ସିନିୟର ସିଟିଜେନ ମାନଙ୍କୁ, ଆମ ପରିବାରର ଯେଉଁମାନେ ମୁରବୀ ଅଛନ୍ତି, ଆମେ ତାଙ୍କୁ କେଉଁଭଳି ଭାବେ ଶ୍ରଦ୍ଧା ଏବଂ ସମ୍ମାନ ଦଉ। କିନ୍ତୁ 10 ବର୍ଷ ହେଲାଣି କେନ୍ଦ୍ର ଶାସିତ ଭାରତୀୟ ଜନତା ପାର୍ଟି ବରିଷ୍ଠ ନାଗରିକମାନଙ୍କୁ 300 ଟଙ୍କା ପ୍ରଦାନ କରୁଛନ୍ତି। ଏହା ଆମର ଗୁରୁଜନ ମାନଙ୍କୁ, ଆମର ବରିଷ୍ଠ ନାଗରିକମାନଙ୍କୁ ତାଚ୍ଛଲ୍ୟ କରୁଛନ୍ତି। ଅନ୍ୟ ଏକ ଦିଗରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରିଷ୍ଠ ନାଗରିକମାନଙ୍କୁ, ମୁରବୀ ଗୁରୁଜନ ମାନଙ୍କୁ ପ୍ରତ୍ୟେକ ମାସ କେତେ ଟଙ୍କା ମା ଦେବେ? ନବୀନ ବାବୁ ଭତ୍ତା କେତେ ଦେବେ? 1000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଜି ଏ ପବିତ୍ର ମାଟିରୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଯେଉଁ ଅହେତୁକ ଭାବେ ଦର ବୃଦ୍ଧି ଘଟୁଛି, ଯେଉଁ ଅହେତୁକ ଭାବେ ଦରଦାମ ଆକାଶ ଛୁଆଁ ହେଇଛି, ନାହିଁ ନଥିବା ସମସ୍ୟା, ଆଜି ମା ମାନେ ମୁହଁରେ ଲୁଗା ଦେଇ କାନ୍ଦୁଛନ୍ତି। କିନ୍ତୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ଅର୍ଥନୈତିକ, ସାମାଜିକ ଅଭିବୃଦ୍ଧି ପାଇଁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। 15 ଲକ୍ଷ ଟଙ୍କା ମା ମାନଙ୍କୁ ବିନା ସୁଧରେ ଋଣ ଦେବା ପାଇଁ ଆଜି ନିଷ୍ପତ୍ତି ହେଇଛି। ମହିଳାମାନେ ଆଜି ବାହାରକୁ ଆସିଛନ୍ତି। ଲକ୍ଷ୍ମୀ ବସ୍ ସବୁ ଗାଁରେ ଆଜି ଚାଲୁଛି, ଗଡୁଛି। ଲୋକମାନେ ସୁବିଧାରେ ବ୍ଲକକୁ ଏବଂ ଆମର ଜିଲ୍ଲା ହେଡକ୍ୱାର୍ଟରକୁ ଯୋଗାଯୋଗ ସ୍ଥାପନା ହେଇପାରୁଛି। ସବୁ ଜମିକୁ ପାଣି, ସବୁ ହାତକୁ କାମ, ଯାହା ଆମର ଅଭିଘୋଷଣ ଥିଲା, ଉଦ୍ଘୋଷଣ ଥିଲା, ମେଗା ଲିଫ୍ଟ ଇରିଗେସନ ଜରିଆରେ, ମେଗା ଡ୍ରିଙ୍କିଂ ୱାଟର ଜରିଆରେ ଆଜି ସେ କାମ ଆଜି ତ୍ୱରାନ୍ୱିତ ବେଗରେ ଆଗକୁ ବଢୁଛି। ଇନଷ୍ଟ୍ରିମ୍ ଷ୍ଟୋରେଜ ବୈଦେଶ୍ୱରରେ ନିର୍ମାଣ ହେବାକୁ ଯାଉଛି। ଆଜି ସମୟ ଆସିଛି, ଏ ପରିପ୍ରେକ୍ଷୀରେ ଆପଣମାନେ ନିଷ୍ପତ୍ତି ନେବେ। ଏ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ମୁଁ ଏତିକି କଥା ଆପଣମାନଙ୍କ ଆଗରେ କହିବି, ଆମ ବାଙ୍କି ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟା ସମାଧାନ ହେଇଛି ସେ ଦାବି ମୁଁ କେବେ ହେଲେ କରିବି ନାହିଁ। କିନ୍ତୁ ଆଗାମୀ ଦିନରେ ଯୋଉ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମାଧାନ କରିକି ଆମ ବାଙ୍କି ବାରଙ୍ଗକୁ ଗୋଟେ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ମୋ ପ୍ରାର୍ଥିତ୍ୱ ପ୍ରତି ଆପଣମାନେ ଆଶୀର୍ବାଦ ଦେବେ ଏବଂ ଆପଣମାନେ ଶୁଭେଚ୍ଛା ପ୍ରଦାନ କରିବେ। ଆଜି ଏ ଶୁଭ ଅବସରରେ ଆପଣମାନଙ୍କୁ ସାମ୍ନାରେ ମା ଚର୍ଚ୍ଚିକାଙ୍କ ଶପଥ ନେଇ କହୁଛି, ଏ ପବିତ୍ର ବାଙ୍କି ଜନନୀର ସମ୍ମାନକୁ ଆଗକୁ ଦୁଇ ପାଦ ନେବା ପାଇଁ ମୁଁ ମୋର ପ୍ରଚେଷ୍ଟା, ପ୍ରୟାସ ସବୁବେଳେ ଜାରି ରଖିବି। ଏତିକି ନିବେଦନ କରିକି 25 ତାରିଖ ଦିନ ଯୋଡ଼ି ଶଙ୍ଖ, 25 ତାରିଖ ଦିନ ଯୋଡ଼ି ଶଙ୍ଖରେ ପ୍ରକମ୍ପିତ ହବ ଓଡ଼ିଶା। 25 ତାରିଖ ଦିନ ଯୋଡ଼ି ଶଙ୍ଖରେ ପ୍ରକମ୍ପିତ ହବ ବାଙ୍କି ବାରଙ୍ଗ। ଏତିକି ମୁଁ ନିବେଦନ କରି ରହୁଛି। ଧନ୍ୟବାଦ। ଶେଷରେ ଅନୁରୋଧ କରିବି, ଦୁଇ ହାତ ଟେକିକି ଜଗତର ନାଥ ଜଗନ୍ନାଥ ବିଶ୍ୱ ନିୟନ୍ତାଙ୍କୁ ପ୍ରାର୍ଥନା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।